ଆଜ୍ଞା ହଁ, ମୁଁ 3 ବର୍ଷ ଉପରେ ହେଇଗଲାଣି, 4 ବର୍ଷ ପାଖାପାଖି ହେଇଗଲାଣି, ଜାଣି ଶୁଣିକି ନିଜେ ଚଳଚ୍ଚିତ୍ର ଜଗତରୁ ଦୂରରେ ରହିଥିଲି। ତାର କାରଣ ଥିଲା, ଅନେକ କାରଣ ଅଛି, ଦୁଇ ତିନିଟି ଚାରିଟି, କିନ୍ତୁ ତା ଭିତରୁ ଗୋଟିଏ ମୁଖ୍ୟ କାରଣ ଥିଲା କି ଲୋକଙ୍କର ସେବା କରିବାର ସୁଯୋଗ ଯେତେବେଳେ ମିଳିଛି, ତାକୁ ହାତଛଡ଼ା କରିବି ନାହିଁ। ଲୋକଙ୍କର ସେବା କରିବା ପାଇଁ କେବେ ପଛେଇବି ନାହିଁ, ତାକୁ ଭଲ ଭାବରେ ସମୟ ଦେବି। କିନ୍ତୁ ଦୁର୍ଭାଗ୍ୟ, କୋଭିଡ 2 ବର୍ଷ ଆମମାନଙ୍କୁ ସମସ୍ତଙ୍କୁ ହନ୍ତସନ୍ତ କରିଛି, ସବୁ କ୍ଷେତ୍ରର ଲୋକମାନଙ୍କୁ, ସେ ବ୍ୟବସାୟ ହଉ, ଚାକିରିରେ ଥାଆନ୍ତୁ ଯେଉଁମାନେ ବା ଯେକୌଣସି କ୍ଷେତ୍ରରେ ଥାଆନ୍ତୁ, ସମସ୍ତଙ୍କୁ କିଛି ନା କିଛି ପଛଘୁଞ୍ଚା ଦେଖିବାକୁ ପଡ଼ିଛି। କିନ୍ତୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, 2-3 ବର୍ଷ ପରେ ପୁଣି ଥରେ ଏଡ଼େ ବଡ଼ ଆୟୋଜନ ଦେଖିବାର ଆମକୁ ସୁଯୋଗ ମିଳୁଛି। ଏକାଠି ସମସ୍ତେ ଏତେ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି, ଆପଣମାନେ ପାଖାପାଖି ବସିଛନ୍ତି, ତାଳି ମାରିକି ହସି ପାରୁଛନ୍ତି, ଖୁସି ହେଇପାରୁଛନ୍ତି। ଇଏ ମାଙ୍କର ଆଶୀର୍ବାଦ ନୁହେଁ ତ ଆଉ କ'ଣ? ତ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି କି ଫିଲ୍ମ ଜଗତରୁ ଦୂରରେ ଥିଲି, ଆଜି କହିବା ପାଇଁ ଚାହୁଁଛି, ଏଇ ଆଗାମୀ ଜାନୁଆରୀ ଯେଉଁ 2023ର 19 ବର୍ଷ ମୁଁ ମୋର ଚଳଚ୍ଚିତ୍ର ଜଗତରେ ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ କରିପାରିବି ଆପଣମାନଙ୍କର ଆଶୀର୍ବାଦରୁ। 2023 ଜାନୁଆରୀରେ ଆପଣମାନଙ୍କ ପାଇଁ ଗୋଟେ ଭଲ ଚଳଚ୍ଚିତ୍ର ନେଇକି ଆସୁଛି। ଧନ୍ୟବାଦ ଆଜ୍ଞା। 19 ବର୍ଷ ତଳେ ଆଜ୍ଞା ଆପଣମାନଙ୍କୁ I love you କହିଥିଲି, ଆଉ ଆଜି 19 ବର୍ଷ ତଳେ ପୁରିବାକୁ ଯାଉଛି। ଆପଣମାନଙ୍କୁ ଏତିକି କହିବା ପାଇଁ ଚାହିଁବି କି ଜୀବନ ଥିବା ଯାଏ ଭାଇ ଆପଣମାନଙ୍କର, ଯେତେ ଦିନ ବଞ୍ଚିଥିବି, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ଭଲ ପାଇବା ଏମିତି ଦେଇ ଚାଲିଥିବି। I will always keep loving you. ଭାଇ, ଡାଇଲଗ ଭାଇ, ଆକ୍ଚୁଆଲି 4 ବର୍ଷ ମୋ ଫିଲ୍ମ ରତନ ଭାଇ କହିଲେ କି ସତେ ରତନ ଭାଇ, ମୁଁ ଗୋଟେ ଫିଲ୍ମ ଗୋଟେ କରିଥିଲି 2017ରେ, ଅନେକ ଦିନ ଏଠି ରହିକି କରିଥିଲି ଢେଙ୍କାନାଳରେ, କାବୁଲା ବାରବୁଲା, ଯୋଉ ଫିଲ୍ମରେ ମୁଁ ଗୋଟେ ପୋଖର ଢେଙ୍କାନାଳିଆ ହେଇଥିଲି, ଆଉ ସେ ଢେଙ୍କାନାଳିଆ ଟୋକା ମଲେସିଆରେ ବି ଯାଇକି ମାତ ଦେଇକି ପଳେଇ ଆସିଲା ସାମ୍ନାମାନଙ୍କୁ। ତ ଯୋଉମାନେ ଢେଙ୍କାନାଳ ଭାଇ ଭଉଣୀମାନଙ୍କୁ ଭାବୁଥିବେ କି ନାଇଁ ଭାଇ, ଇଏ କିଛି କରିପାରିବନି, ସେମାନେ ଜାଣିବା ଦରକାର କି ଯୋଉଠି ନିଷ୍ଠା ଥାଏ, ଯୋଉଠି ଜିଦ୍ ଥାଏ, ଯୋଉଠି ସତ୍ୟ ଥାଏ, ଭାଇ ସେଠି ସବୁ କିଛି ହେଇପାରିବ।